ଫୋନ୍ କଲ୍ରେ ଖୁଲ୍ଲମ ଖୁଲ୍ଲା ବଟି ମାଗୁଛନ୍ତି ପୋଲିସ ବାବୁ। ଦେଶୀ ମଦ ଚୋରାଚାଲାଣ ମାମଲାରେ ପୋଲିସର ଅଜବ ଡିଲ୍, ଛାଡ଼ିବା ପାଇଁ ମାଗିଛନ୍ତି 10,000 ଟଙ୍କା। ସଂଘ ଓ ପୋଲିସ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଆଗରେ କଂଗ୍ରେସର ପ୍ରତିବାଦ। ଅଣ୍ଡା ଓ ଟମାଟୋ ମାଡ଼ କରି ଛାତ୍ର କଂଗ୍ରେସର ବିକ୍ଷୋଭ। ବାସଭବନକୁ ଧସେଇ ପଶିବା ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ନିରପେକ୍ଷ ତଦନ୍ତ ଦାବି। ଅଡୁଆ କରୁଛି ନୂଆ ନମ୍ବର ପ୍ଲେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ମିଳୁନି କୌଣସି ଦୁଇଚକିଆ ଗାଡ଼ିର ସ୍ଲଟ୍। ରାଜ୍ୟରେ ଅଛି 80 ଲକ୍ଷ ଗାଡ଼ି, ବର୍ଷକରେ ଲାଗିଛି ମାତ୍ର 7 ଲକ୍ଷ ନମ୍ବର ପ୍ଲେଟ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିଡନୀ ରୋଗୀଙ୍କ ଧାରଣା। ବଞ୍ଚିବା ପାଇଁ ମାଗୁଛନ୍ତି ଭଲ ଔଷଧ। ଏସ୍ସିବିରେ 2018ରୁ ନିଷିଦ୍ଧ କମ୍ପାନୀର ମେଡିସିନ ଦିଆଯାଉଥିବା ଅଭିଯୋଗ। ବଜାରରୁ ଗାୟବ ହୋଇଯାଇଛି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ଛପାଯାଇଥିବା ନୋଟ୍ରୁ 1656 କୋଟି 500 ଟଙ୍କିଆ ଓ 54 କୋଟି 2000 ଟଙ୍କିଆ ନୋଟ୍ର ମିଳୁନି ପତ୍ତା। ରିଜର୍ଭ ବ୍ୟାଙ୍କ ପାଖରେ ବି ନାହିଁ ତଥ୍ୟ। କଟକ ବାଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ସନ୍ଧ୍ୟାରେ 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ ସମ୍ବୋଧନ।